ଜୟ ଜଗନ୍ନାଥ। ରାଣ୍ଡି ପୁଅ ଅନନ୍ତା ଗୋଟେ ଆସୁଛି, ଯେଉଁଟା ସାଧାରଣତଃ ଆଜିକାଲି ଚର୍ଚ୍ଚା ବିଷୟ। ଏଠି ଚର୍ଚ୍ଚା ଚାଲିଛି ଶବ୍ଦ ଯେଉଁଟାକି ରାଣ୍ଡି ଶବ୍ଦ, ଯେଉଁଟାକି ଭଲ ଶବ୍ଦ କି ଖରାପ ଶବ୍ଦ, ସେଥିପାଇଁ ବହୁତ ଗୁଡ଼ିଏ ଚର୍ଚ୍ଚା ଚାଲିଲାଣି। ଯେମିତିକି ମାମଲା ବି ତା ସହିତ ରୁଜୁ ହେଇସାରିଲାଣି। ପ୍ରକୃତରେ ଏଇ ଯେଉଁ ରାଣ୍ଡି ଶବ୍ଦଟା ଭଲ ମାନେ ଠିକ୍ କି ଖରାପ, ସବୁ ଆମେ ଆଜି ଭିଡ଼ିଓରେ ଆଲୋଚନା କରିବା। ଏ ରାଣ୍ଡି ଶବ୍ଦ, ରାଣ୍ଡି ପୁଅ ଅନନ୍ତାଟା କିଏ ଲେଖିଥିଲେ? ଫକୀର ମୋହନ ସେନାପତି ଲେଖିଥିଲେ। ଫକୀର ମୋହନ ସେନାପତି, ଯାହାକୁ ବ୍ୟାସ କବି ବୋଲି ବି କୁହାଯାଏ। କାରଣ ବ୍ୟାସ କହିଲେ କ'ଣ? ସାଧାରଣତଃ ଉତ୍କଳର ବ୍ୟାସ ବୋଲି କାହାକୁ କୁହାଯାଏ? ଅଚ୍ୟୁତାନନ୍ଦ ଦାସଙ୍କୁ କୁହାଯାଏ। ମାନେ ରାଣ୍ଡି ଶବ୍ଦଟା ସାଧାରଣତଃ ସେଇ ସମୟରେ ବ୍ୟବହାର ହେଇଅଛି ବୋଲି ବହୁତ ଜଣ କୁହନ୍ତି, କିନ୍ତୁ ଏଇଟା ସଠିକ୍ ନୁହଁ। ତା ପୂର୍ବରୁ ମଧ୍ୟ ଆପଣ ଲକ୍ଷ୍ମୀ ପୁରାଣ ବି ଏଇ ଶବ୍ଦ ପାଇବେ, ରାଣ୍ଡ ଅଲକ୍ଷଣୀ ମୁହିଁ ନୁହେଁ, ଏମିତି କି ଗୋଟେ ଟପିକ୍ ଥିଲା ଯେଉଁଟାକି ଲକ୍ଷ୍ମୀ କହିଥିଲେ। ତେଣୁ ଏ ଯେଉଁ ଶବ୍ଦଟା ଆକ୍ଚୁଆଲି ଭଲ କି ଖରାପ ରାଣ୍ଡି, ଯେଉଁମାନେ ବି ଏ ଶବ୍ଦକୁ ଖରାପ କହୁଛନ୍ତି ସେମାନେ ତାର ଅର୍ଥ ଜାଣିନାହାନ୍ତି। ସାଧାରଣତଃ ଗୋଟିଏ କଥା ମୋର କହିବାର ଅଛି, ଫାଷ୍ଟ ପଏଣ୍ଟ ଦେବି କି ଯଦି ଆପଣ ଓଡ଼ିଆ ଭାଷା ଭଲରେ ଜାଣିନାହାନ୍ତି କି ଓଡ଼ିଆ ଭାଷା ବିଷୟରେ ଭଲରେ ଜାଣିନାହାନ୍ତି, ତାହେଲେ ଆପଣ କେଉଁ ଶବ୍ଦକୁ ଭଲ କିମ୍ବା ଖରାପ କହିବାକୁ ଅଧିକାର ଆପଣଙ୍କୁ ଦେଲା କି? କାହିଁକି? କୌଣସି ସାହିତ୍ୟିକଙ୍କୁ ଡାକିକି ଆଣନ୍ତୁ, ତାଙ୍କୁ ପଚାରନ୍ତୁ କିଏ ଶବ୍ଦ ଭଲ କି ଖରାପ। ଆରେ ଗୋଟେ ଇଂଲିଶର ଟପିକ୍, ଗୋଟେ ଇଂରାଜୀ ଶବ୍ଦ, ଶବ୍ଦର ଅର୍ଥ ମୁଁ ଜାଣିନି, ତାହେଲେ ଆମେ କାହାକୁ ଆଜ୍ଞା କାହାକୁ ପଚାରିବା? ଯିଏ ସେଥିରେ ପିଜି କରିଥିବ କି ତା ବିଷୟରେ ଯିଏ ଅଧିକ ଜାଣିଥିବ। ସେମିତି କି ଆମେ ଗୋଟେ ଶବ୍ଦକୁ ଭଲ କି ଖରାପ କହିବା, କାହା ମୁହଁରୁ କହିବା? କିଏ ଗୋଟେ ଆଡ଼ଭୋକେଟ୍ କହିଥିଲା କି ସେଇଟା ଖରାପ, କିଏ ଗୋଟେ କି ଆମର ସେଇ ଯେଉଁ ଷ୍ଟାର କି ଯିଏ ହଉ ସିଏ ବି କହିଥିଲା ଆମର ଖରାପ, ଆଉ ଯିଏ ଯଦି ସାଧାରଣ ଲୋକ କହିଥିଲା ଖରାପ, ତାହେଲେ ସିଏ କ'ଣ? ଏଇଟା ସବୁ ମୂର୍ଖରେ ଗଣା। କାରଣ ଯାହାର ଯେଉଁ ଟପିକ୍ ସିଏ ବହୁତ ଭଲ ଭାବରେ ଜାଣିଛି। ମୂର୍ଖ କହିଲେ କି ନୁହଁ କି ସେ ଟୋଟାଲ ମୂର୍ଖ, ସେଇଥିରେ ସେ ମୂର୍ଖ। ଯେମିତିକି ଏଠି ମୁଁ ଗୋଟେ ଇଲେକ୍ଟ୍ରିକ୍ କାମ କରୁଛି, ମୋତେ ଯିଏ ପଚାରିବ ଆରେ କହିବୁ କି ବଡ଼ ରୋଗ ହେଲେ ତାହେଲେ କେଉଁ ମେଡ଼ିସିନ ଖାଆନ୍ତି, ତାହେଲେ ମୁଁ କ'ଣ କହିବି? ମୁଁ ଜାଣିନି ମାନେ ମୁଁ ସେଥିରେ ମୂର୍ଖ, ଏଥିରେ କିଛି କହିବାର ନାହିଁ। ମେ ବି ମୂର୍ଖ ୱାର୍ଡ଼ଟା ବି ଏଠି ସଂଯମ ନୁହଁ, ତେଣୁ ମୁଁ ମୂର୍ଖ ୟୁଜ୍ କଲି। ଏଠି ଆଉ ଗୋଟେ ଟପିକ୍ ଆସିଲା ଯେଉଁଟାକି ମୁଁ ଏଇ ଆପଣଙ୍କ ଭିତରୁ ବି କହିଥିଲି, ଆପଣ ଜାଣିପାରିଥିବେ। ଏଠି ଯେଉଁ ମୂର୍ଖ ୱାର୍ଡ଼ଟା କହିଲି, ମୂର୍ଖ ୱାର୍ଡ଼ଟା ଏଠି ଦରକାର ନଥିଲା, କିନ୍ତୁ ମୁଁ ଲଗେଇଲି। କାହାକୁ ଖରାପ ଲାଗିଛି, କାହାକୁ ଭଲ ବି ଲାଗିଛି, କିନ୍ତୁ ଏଠି ଯେଉଁଟା ଲଗେଇବାର ନଥିଲା। ସେମିତିକି ରାଣ୍ଡି ଶବ୍ଦରେ ଆଜିକାଲି ଜେନେରେସନରେ ବ୍ୟବହାର ହେବାଟା ଠିକ୍ କି ନୁହଁ, ଏଇଟା ବହୁତ ଜଣଙ୍କର ଗୋଟେ କଥା। ସାଧାରଣତଃ ପ୍ରକୃତରେ କେଉଁ ଶବ୍ଦ ଭଲ କି ଖରାପ, ସେଇଟା ସେଇ ଭାଷାରେ ଯେ ଅଧିକା ଜାଣିଥିବ ତା ବିଷୟରେ ତାକୁ ପଚାରିଲେ ହିଁ ସେ କହିପାରିବେ। ବହୁତ ଲୋକ ଭାବନ୍ତି କି ରାଣ୍ଡି ଶବ୍ଦ ଆଉ ବିଧବା ଏଇ ଦୁଇଟାକ ସମାନ ଶବ୍ଦ, ଯେଉଁଟାକି ନୁହଁ। କେମିତି? ଏମିତି ଆମେ କହିପାରିବା କି ସବୁ ବିଧବା ଏଇ ରାଣ୍ଡି ନୁହନ୍ତି, କିମ୍ବା ଏଠି ଅପୋଜିଟ୍ରେ ବି କହିପାରିବା। ଯେମିତିକି କି କେତେ ଜଣ କୁହନ୍ତି ଯେତେବେଳେ କି ପିତା ମରିଯାଆନ୍ତି, ମାନେ ଜଣେ ମରିଯାଆନ୍ତି, ତାଙ୍କ ସ୍ତ୍ରୀ ଗର୍ଭବତୀ ରୁହନ୍ତି, ମାନେ ଯେଉଁ ସମୟରେ କ'ଣ ହେଇଥିବ, ଜଣେ ମରିଯାଇଥିବ, ତା ସ୍ୱାମୀ ମରିଯାଇଥିବ, କିନ୍ତୁ ପତ୍ନୀ ଗର୍ଭବତୀ ଥିବେ, ସେଇ ଲୋକକୁ ରାଣ୍ଡି ବୋଲି କୁହାଯାଏ। ତାହେଲେ ଆପଣ କୁହନ୍ତୁ ଏଇଟା ଇଲଜିକାଲି ପସିବଲ୍ କି? ଯେଉଁଟାକି ନର୍ମାଲ ୱାର୍ଡ଼। ଆପଣ କୁହନ୍ତୁ ବିଧବାକୁ ଯେଉଁ କୁହାହେଲା ରାଣ୍ଡି କୁହାହେଲା, ଏଇଟା ଯେଉଁଟା ନୁହଁ। କାହିଁକି ମୁଁ କହିଲି କି ସ୍ୱାମୀ ମରିଯାଇଛି କିନ୍ତୁ ସ୍ତ୍ରୀ ବିଧବା, ମାନେ ଆମର କ'ଣ ଗର୍ଭବତୀ ଅଛନ୍ତି। ତାହେଲେ ସୋ କେଉଁ ଶବ୍ଦଟା ଖରାପ ଏଇଟା କାହାକୁ କୁହାଯାଏ? ଯେଉଁଟାକି ଆମର ସମ୍ଭବ ନୁହଁ, ସମ୍ଭବ ନୁହଁ ଯେଉଁଟା, ସେଇଟାକୁ ଆମେ କ'ଣ କହିପାରିବା କି ଆମେ ଖରାପ ଶବ୍ଦ ବୋଲି କହିପାରୁଛୁ। ଯେଉଁମାନେ ବି କହୁଛନ୍ତି ଏଇ ଲୋକଟାକୁ ବାଧିଯିବ, ତାହେଲେ ଏମିତି ଲୋକ କିଏ ଥିବ କି? ଆରେ ଡାଇରେକ୍ଟଲି ଇମାଜିନ୍ କରନ୍ତୁ। ତେଣୁ କୌଣସି ଶବ୍ଦ ଭଲ କି ଖରାପ ସେଇ ଭାଷାରେ ଯିଏ ଅଧିକ ଜାଣିଥିବ ତାଠୁ ଅଧିକା ଯିଏ କହିବ। ଯେମିତିକି ଓଡ଼ିଆ ଭାଷାରେ ମୁଁ କୌଣସି ଶବ୍ଦକୁ ଭଲ କିମ୍ବା ଖରାପ କେମିତି କହିବି? ଯଦି ସେ ବିଷୟରେ ଯିଏ ଅଧିକା ଜାଣିଥିବ ତାକୁ ମୁଁ ପଚାରି କହିବି, ନଟ୍ କି ଆଉ କିଏ ଜାଣିଥିବ, ସିଏ କିଛି ଜାଣିନଥିବ, ଓଡ଼ିଆ ଅଧା ଜାଣିନଥିବ, ଓଡ଼ିଆ ଭାଷା କହୁନଥିବ, ତାକୁ ମୁଁ କହିବି କି ପୁଅ ବାବୁରେ କହ, କି ମୁଁ ଯଦି ସେ ଜାଣିନଥିବ କି ମୁଁ ଜାଣିନଥିବି, ମୁଁ କହିବି ନାହିଁ ଏଇ ଭାଷାଟା, ଏଇ ଲାଙ୍ଗୁଏଜଟା, ଏଇ ଶବ୍ଦଟା ଭୁଲ ଅଛି। ତାହେଲେ ଏଇଟା ହେଇପାରିବ କି? ଆପଣ ନିଜେ ଇମାଜିନ୍ କରନ୍ତୁ। ଫାର୍ଷ୍ଟ କଥା। ସେକେଣ୍ଡ କଥା ଗୋଟେ ଆସିଥିଲା କି ଖରାପ ଶବ୍ଦ ବ୍ୟବହାର କଥା। ଆରେ ମୋତେ କହିବେ ଡାଇରେକ୍ଟ ଆପଣ ଯଦି ସାଧାରଣ ଲୋକ ଅଞ୍ଚଳରେ ଖରାପ ଶବ୍ଦ ଶୁଭାଯାଉଛି, ଯେଉଁଟାକି ଆମେ ଚାହିଁଲେ ବି ବହୁତ ଶୀଘ୍ର ବା ଡାଇରେକ୍ଟ ଆମେ କ'ଣ ବନ୍ଦ କରିପାରିବା ନାହିଁ। ଦ୍ୱିତୀୟ କଥା, ଯେତିକ ବି ସିନେମା ଚାଲିଛି, ଯେତେକ, ଆରେ ମୁଁ କହୁଛି ବିଧାୟକ ଅଛନ୍ତି, ଏମଏଲଏ ଅଛନ୍ତି, ସେମାନେ ନ୍ୟୁଜ୍ ମିଡ଼ିଆ ଆଗରେ ଶୋଧୁଛନ୍ତି, ତାହେଲେ ତାଙ୍କୁ କାହିଁକି କିଛି କହୁନାହାନ୍ତି? ଆରେ ତମେମାନେ ବି ଯେଉଁ କହୁଛ ସେଇ ଯେଉଁ ସୋସିଆଲ ମିଡ଼ିଆ, ସୋସିଆଲ ମିଡ଼ିଆ ନର୍ମାଲ ଜୀବନରେ ବି ବହୁତ ଲୋକ, 99.9% ଲୋକ ଏଇ ଲାଙ୍ଗୁଏଜ ହିଁ ୟୁଜ୍ କରନ୍ତି, ଏ ଭାଷା ହିଁ ବ୍ୟବହାର କରନ୍ତି। ସେଣୁ ସେଥିରେ କିଛି କଥା ନାହିଁ। କଥା ଆମେ କହୁଛୁ କି ସୋସିଆଲ ମିଡ଼ିଆରେ ବିଧାୟକ, ଏମଏଲଏ ମାନେ ଶୋଧୁଛନ୍ତି, ତାଙ୍କର କିଛି ଭୁଲ ହେବନି, ତାଙ୍କର କିଛି ଅସୁବିଧା ନାହିଁ। ଏଇ ଫିଲ୍ମରେ ବି ହଉ କିମ୍ବା ଅଲଗା କିଛି କମେଡ଼ି ହଉ କିମ୍ବା ଆମର ଯାତ୍ରା ହଉ, ସବୁଥିରେ ଶୋଧୁଛନ୍ତି, ଏଥିରେ କାହାର କିଛି ଭୁଲ ଯିବନି। ଭାଇ ଗୋଟେ ଶବ୍ଦ ଆସିଲା, ଯେଉଁ ଶବ୍ଦର ଅର୍ଥ ଆମେ ଜାଣିନେ, ସେଇ ଶବ୍ଦକୁ ଆମେ ଅଲଗା ଅର୍ଥ ନେଇକି ତାକୁ ଆମେ କହିବା ଭୁଲ, ତାହେଲେ ଏଇଟା କ'ଣ କହିବା? ଆମଠୁ ମୂର୍ଖ ଆଉ କେହି ନାହାନ୍ତି। ଏଇଟା ପ୍ରକୃତ କଥା। ଆଉ ସେକେଣ୍ଡ ରହିଲା ଜେନେରେସନ୍ କଥା। ଏଇ ଜେନେରେସନ୍ ତାକୁ କେତେ ଆକ୍ସେପ୍ଟ କରିବ, ମାନେ ସେ ଜେନେରେସନ୍ ତାକୁ କେତେ ଭାବରେ ନେଇପାରିବ ଶବ୍ଦକୁ। ସାଧାରଣତଃ ଦେଖ, ଜେନେରେସନ୍ ଅନୁସାରେ କିଛି ଫରକ ପଡ଼େନି। କହୁଛି କି ଜେନେରେସନ୍ ଆସ୍ତେ ଆସ୍ତେ ଇଂରାଜୀ ଚେଞ୍ଜ ହେଉଛି। କ'ଣ ପାଇଁ ଚେଞ୍ଜ ହେଉଛି? କାରଣ ତାକୁ ଓଡ଼ିଆ ମିଳୁନି। ଏଇଟା ରିଆଲିଟି। ଆପଣ ଯେତେ ଯାହା ବାଡ଼ିଆ ଉଠେଇଲେ ବି ଏଇଟା ରିଆଲିଟି। ଦେଖନ୍ତୁ, ଓଡ଼ିଆ ଲୋକ ହିନ୍ଦୀ କାହିଁକି ଶିଖୁଛନ୍ତି ଆପଣ କହିବେ? ବାହାରକୁ ଗଲେ ସୁଗମ ହେଇପାରିବ, କିମ୍ବା ଅଧିକାଂଶ ଯେଉଁ କଣ୍ଟେଣ୍ଟଟା ପାଉଛନ୍ତି ସେଇଟା ବି ହିନ୍ଦୀ ରହିଥାନ୍ତୁ। ଓଡ଼ିଆ ଲୋକ ଇଂରାଜୀ କାହିଁ ପଢ଼ୁଛନ୍ତି? କାହିଁ ପଢ଼ୁଛନ୍ତି? କାରଣ ଦଶମ ପରେ ଆଉ ଇଂରାଜୀ ନହେଲେ କହିବେ ମୂର୍ଖ ହେଇକି ବସିବୁ, ନହେଲେ ପାଠ ପଢ଼ିବ ଇଂଲିଶ ପଢ଼ିବୁ। କ'ଣ ପାଇଁ ଏମିତି ସରକାର ବନେଇ ଦେଇଛନ୍ତି। ସୋ ତେଣୁ ଜେନେରେସନ୍ ଚେଞ୍ଜ କରିବା କଥା। ଜେନେରେସନ୍ କୋଉଟାକୁ ଭଲ ଚେଞ୍ଜ କରିପାରିବ, ଖରାପ ବି ଚେଞ୍ଜ କରିପାରିବ। ଏଇ ଯେଉଁ ଆକୁ ବି ଜେନେରେସନ୍ରେ ଖରାପ କହୁଛନ୍ତି, ଆକୁ ବି ଭଲରେ ଭାଷାରେ ପ୍ରୟୋଗ କରିପାରୁଛନ୍ତି। ସୋ ଜେନେରେସନ୍ କଥାକୁ ମାର୍ଗଲି, ଏଥିରେ ଭାଇ କିଛି ଫରକ ପଡ଼ିବନି। ଜେନେରେସନ୍ ଆଜି ନୁହଁ ତ କାଲି, ଜେନେରେସନ୍ କେତେ ବର୍ଷ ଚେଞ୍ଜ ହୁଏ କହିବେ ମୋତେ ଟିକେ? 100 ବର୍ଷରେ ଚେଞ୍ଜ ହେଇଯାଏ। ଏବେକୁ ଯଦି ବି ଆପଣ ସଠିକ୍ କରିଦେବେ, ତାହେଲେ 100 ବର୍ଷରେ ସେଇ ଭାଷା ଚେଞ୍ଜ ହେଇଯାଇଥିବ। ଏବେ ଯେଉଁ ଭାଷାଟି ଚାଲିଛି, ଆପଣ 100 ବର୍ଷରେ ଦେଖିବେ ପରିବର୍ତ୍ତନ ହେଇଯିବ। ଓଡ଼ିଆ ଭାଷା ରହୁଛି କି ନାହିଁ, ସେଇଟା ବି ବହୁତ ବଡ଼ ପ୍ରଶ୍ନ। ଦେଖନ୍ତୁ, ଆମେ କଥାରେ ବି ଆମେ ଇଂରାଜୀ ପ୍ରୟୋଗ କରିଦେଉଛେ, ଏଇଟା ମୋର ଭୁଲ ନୁହଁ। ତେଣୁ ମୁଁ ସମସ୍ତଙ୍କୁ ବି କ୍ଷମା ମାଗୁଛି କି ମୋତେ ଓଡ଼ିଆ ଆସିଲେ ମଧ୍ୟ ମୁଁ କିଛି ପ୍ରୟୋଗ କରିଦେଉଛି, କାରଣ ଆଜିକାଲି ଆମର ବ୍ୟବହାର ଏମିତି ହେଇଗଲାଣି କି ଆମେ ଇଂରାଜୀ ସହିତ ଅଧିକା ଭାବରେ ମିଳିତ ହେଇଗଲେଣି। ତେଣୁ ଆମେ ଯଦି କୌଣସି ଭାଷାକୁ ସଂଯମତାରେ କଥା ହେବା, ତାହେଲେ ଯେତେ ଆମେ ଚେଷ୍ଟା କରିବା ଆମ ଭାଷା ସହିତ ଆମେ କଥା ହେବାକୁ, କାରଣ ଏଇ ଆମେ ହେଉଛେ ଯଦି ମୂଳ। କାରଣ ଆମେ ଯଦି ବି ଛାଡ଼ିଦେବା, ତାହେଲେ ଆଉ କ'ଣ ହେବ? କିଛି ଭାଇ କେହି ମନେ ରଖିବେନି।
ଆପଣ ଗୋଟେ ଇମାଜିନ୍ କରନ୍ତୁ, ଗାଁରେ ଗୋଟେ ଲୋକ ଯେଉଁଟାକି ଆପଣଙ୍କ 10 ବର୍ଷ ତଳେ କି 15 ବର୍ଷ ତଳେ ସେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯାଇକି ପଢ଼ୁଥିଲା, ସରକାରୀ ସ୍କୁଲରେ ଯାଇକି ପଢ଼ୁଥିଲା। କାହିଁକି ପଢ଼ୁଥିଲା? କାରଣ ହେଇପାରେ ତାର ପଇସା ପତ୍ର ନଥିଲା, କିମ୍ବା ହେଇପାରେ ସେ ଓଡ଼ିଆ ଭାଷାକୁ ଭଲ ପାଉଥିଲା। ଏବେ ଦେଖନ୍ତୁ, ଗାଁରେ ବି, ଗାଁରେ ଅଧାରୁ ଅଧିକା ପିଲା ଜାଭିୟର ପଢ଼ୁଛନ୍ତି କିମ୍ବା ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି। ମାନେ ଛୋଟବେଳୁ ଗାଁ ପିଲାଗୁରାକୁ ଓଡ଼ିଆ କହିଲେ ସିଏ ତାଙ୍କର ଗାଇ ଦଉଛନ୍ତି ଇଂରାଜୀରେ। ତେଣୁ ଭାବନ୍ତୁ, ତାଙ୍କର ଯେଉଁ ଜେନେରେସନ୍ ଆସିବ, ସେଇ ଜେନେରେସନ୍ ଓଡ଼ିଆ କହିବ? ବିଲକୁଲ। ଏଇଟା ମୁଁ କହୁଛି, ଦେଖିବେ ଆଜି 20 ବର୍ଷ ପରେ ଯଦି ଆପଣ ଭିଡ଼ିଓ ଦେଖିଛନ୍ତି, ତାହେଲେ ଭାବିବେ। କାରଣ ଆରେ ଯିଏ ଛୋଟବେଳୁ ଟୋଟାଲ ପ୍ରଥମ, ତୃତୀୟ, 3 ବର୍ଷରୁ ଯିଏ ଇଂରାଜୀ ଯାଇକି ପଢ଼ିଲା, କ'ଣ ପାଇଁ ପଢ଼ୁଛି? କାରଣ ତାକୁ ଜାଣିଲା କି ମୁଁ ଯଦି ପଢ଼ିବିନି ତାହେଲେ ମୁଁ ହଇରାଣ ହେବି, ଯେଉଁଟା ରିଆଲିଟି। ଏଇଟାକୁ ବି ଚେଞ୍ଜ କରିବା ଦରକାର। ଏଇଟାକୁ ଚେଞ୍ଜ କଲା ପର୍ଯ୍ୟନ୍ତ ଆମେ ଏମିତି ହଇରାଣ ହେବା। ଆଉ ଆପଣ କହିବେ କେଉଁ ଭାଷାରେ ଗୋଟେ ସମ୍ଭବ ନୁହଁ, ଏଇଟା କେବେ ଅସମ୍ଭବ ହେଇନପାରେ। କଷ୍ଟ ହେଇପାରେ, ଅସମ୍ଭବ ନୁହଁ। ମୋ କଥା କହିବାର କିଛି ଜଣଙ୍କର ଉପରେ ଉପରେ ଉଠୁଥିବ, ତେଣୁ କ୍ଷମା କରିଦେବେ ମୋତେ। ସେଇଟା ଭାବିବେ, ଆପଣ ଜାଣିପାରିବେ। ତେଣୁ ପ୍ରକୃତ ମୁଁ କହୁଛି, ଏଇ ଯେଉଁ ଲୋକମାନେ ଆସିକି ଏଥିରେ ଆଗରେ କହୁଛନ୍ତି କି ନାଇଁ, ଏ ଶବ୍ଦ ଖରାପ, ଏ ଶବ୍ଦ ଖରାପ, ଏମାନଙ୍କୁ ଆଗ କାର୍ଯ୍ୟାନୁଷ୍ଠାନ ଦେବା ଦରକାର, ଆଙ୍କ ଉପରେ ଆଗ କାର୍ଯ୍ୟାନୁଷ୍ଠାନ ଦେବା ଦରକାର। ଯେଉଁମାନେ ଆପିଲ୍ କରୁଛନ୍ତି, ଆଙ୍କ ଉପରେ ଆଗ ଆପିଲ୍ କରିବା କଥା। କ'ଣ ପାଇଁ? ପ୍ରଥମ କଥା, ଗୋଟିଏ ଶବ୍ଦର ସଠିକ ଅର୍ଥ ନ ଜାଣିକି ଏତେ ହାଲାଗୁଲା କରୁଛନ୍ତି କାହିଁକି? କାମ ନାହିଁ ତମର? ଏଥିରେ ତାଙ୍କର କାମ ଅଛି, ତେଣୁ ଆମେ ତାଙ୍କ କାମ ନାହିଁ ବୋଲି କହିପାରିବାନି। ଗୋଟେ ଶବ୍ଦର ସଠିକ ଅର୍ଥ ନ ଜାଣିକି ସେମାନେ ସୋସିଆଲ ମିଡ଼ିଆରେ କେମିତି ଆସିକି କହୁଛନ୍ତି? ସୋସିଆଲ ମିଡ଼ିଆରେ କହିଲେ କ'ଣ, ଷ୍ଟେଟ୍ ନ୍ୟୁଜ୍ରେ ଭାବୁଛନ୍ତି, ଷ୍ଟେଟ୍ ନ୍ୟୁଜ୍ରେ 4 କୋଟି ଓଡ଼ିଆ ଅଛନ୍ତି। ତେଣୁ ଯଦି ଆପଣ ଗୋଟେ ରାଜ୍ୟର ଖବରକାଗଜ କିମ୍ବା ନ୍ୟୁଜ୍ରେ ଆସିକି ଯଦି କହିବେ ଏମିତି ବାଇଟ୍ ଦେବେ କି ଆର ଅର୍ଥ ଏଇଆ, ତାହେଲେ ଆପଣଙ୍କୁ ଲୋକ କ'ଣ କହିବେ? ଯିଏ ଅର୍ଥ ଜାଣିବ ଆପଣ କ'ଣ କହିବ? ଏଇଟା କିଛି ଜାଣିନି। ତେଣୁ ନିଜର ସମ୍ମାନ ନିଜ ହାତରେ ଜଗିକି ରଖନ୍ତୁ, ଏମିତି କାର୍ଯ୍ୟ କରନ୍ତୁ ନାହିଁ। ମୋର ଏ ଭିଡ଼ିଓରେ ଯଦି କିଛି ଭୁଲ ଥିବ, ତାହେଲେ କ୍ଷମା କରିଦେବେ। ସାଧାରଣତଃ ମୋ ଅନୁସାରେ ଯେତିକି ମୁଁ ପାରିଲି, ସେତିକି ମୁଁ କରୁଛି। ମୁଁ କହିବାର ଏବେ ବି ମଧ୍ୟ କହୁଛି, କୌଣସି ଭାଷାର ଶବ୍ଦ ବିଷୟରେ କିମ୍ବା ଭାଷା ବିଷୟରେ ଆମେ ଯଦି ଜାଣିବାର ଅଛି, ସେଇ ଭାଷାରେ ଯିଏ ଅଧିକା ଗବେଷଣା କରିଥିବ ତାକୁ ଯଦି ଆମେ ପଚାରିବେ, ତାହେଲେ ସେ କହିପାରିବ। ନୁହଁ କି ଆମେ ଭାଷା ବିଷୟରେ ଜାଣିନଥିବା, ଆମେ ଶବ୍ଦ ଉପରେ କହିବା ନାହିଁ, ଏ ଶବ୍ଦ ଭଲ, ଏ ଖରାପ, ଇଏ ଜେନେରେସନକୁ ଏମିତି ନେବ, ଇଏ ସେମିତି ନେବ। ଏଇଟା ଆକ୍ଚୁଆଲି ସଠିକ କଥା ନୁହଁ। ଖରାପ ଶବ୍ଦ କାହାକୁ କହିବା? ସାଧାରଣତଃ ଯେଉଁ ଶବ୍ଦଟି ସମ୍ଭବ ନୁହଁ, ପ୍ରାକ୍ଟିକାଲି ଯେଉଁଟା ସମ୍ଭବ ନୁହଁ, କିମ୍ବା ଅଲଗା କିଛି ପ୍ରାକ୍ଟିକାଲି ଯେଉଁଟା ସମ୍ଭବ ନୁହଁ, ସେଇଟାକୁ ସାଧାରଣତଃ ଖରାପ ଶବ୍ଦ ବି କୁହାଯାଏ। ଆପଣ ଜାଣିଥିବେ ଯଦି ବି। ଜୟ ଜଗନ୍ନାଥ। ଏଇ ଯେଉଁ ବିଷୟଟା ପୂର୍ବ ବିଷୟ, ଏବେ ବି ବିଷୟ ନୁହଁ। କାରଣ ଆପଣ ଯଦି ଦେଖିବେ କି କେତେ ଜଣ କୁହନ୍ତି କି ଯେଉଁ ରାଜା ଥିଲେ, ରାଜା ମାନେ 1400 ନା 1500 ମସିହାର କଥା। ଆଉ କେତେ ଜଣ କୁହନ୍ତି ତାଙ୍କ ବସିକି ଭାଷାର ପ୍ରୟୋଗ ପ୍ରଥମେ ହେଇଥିଲା। ଆପଣ ଯଦି ବଳରାମ ଦାସଙ୍କୁ ବି ଦେଖିବେ, ସେ ଲକ୍ଷ୍ମୀ ପୁରାଣ ବି ଭାଷା ବର୍ଣ୍ଣନା କରିଛନ୍ତି, ଫକୀରମୋହନ ସେନାପତିଙ୍କ ବିଷୟରେ କରିଛନ୍ତି। ମୋତେ କୁହ, ସିଏ ଯଦି ଉପରେ ଥିବେ ତାହେଲେ ସେ କାନ୍ଦୁଥିବେ କ'ଣ ପାଇଁ? ଫକୀରମୋହନ ସେନାପତି ଯଦି ଏବେ ଉପରେ ଥିବେ, ଦେଖୁଥିବେ କି ନାଇଁ ମୋ ଏଇ କବିତାକୁ ଏମିତି କରିଦେଲେ, ତାହେଲେ ସେ କାନ୍ଦୁଥିବେ। ସିଏ ଲେଖିଥିଲେ ରାଣ୍ଡି ପୁଅ ଅନନ୍ତା, କିନ୍ତୁ ଆଜିକାଲି ଜେନେରେସନ୍ କହୁଛନ୍ତି ଏଇଟା କାହିଁକି ନେବା? ଦେଖ, ଏଇ ଯେଉଁ ନୂଆ ଜେନେରେସନ୍ କହୁଛି, ନୂଆ ଜେନେରେସନ୍ ଫକୀରମୋହନ ସେନାପତି ଥିଲେ ସେଇ ଭାଷା ପ୍ରୟୋଗ କରିନଥାନ୍ତେ, ଯେଉଁଟାକି ରିଆଲିଟି, ସତ କଥା। କିନ୍ତୁ ଆର ଅର୍ଥ ଏଇଆ ନୁହେଁ କି ନୂଆ ଯେଉଁମାନେ କଣ୍ଟେଣ୍ଟ ଯେଉଁମାନେ ପୁରୁଣା ଦେଉଛନ୍ତି, ସେଇ ଏଇ ଟପିକଟାକୁ ଟୋଟାଲ ଭୁଲିଯିବେ। ଆପଣ କୁହନ୍ତୁ, ଯଦି ଯେଉଁମାନେ କହୁଛନ୍ତି କି ନା ଇଏ ଲେଖିନଥାନ୍ତି, ଏଇଟା ସତ କଥା। ଯଦି ବି ଆଜିକାର କିଏ କବି ଏଇ ଭାଷା ପ୍ରୟୋଗ କରିବ ନାହିଁ, କାରଣ ଆଜିକା ଜେନେରେସନ୍ ତାକୁ ଆକ୍ସେପ୍ଟ କରିବନି, ରିଆଲିଟି ଏଇଟା। କିନ୍ତୁ ଏଇ ଯେଉଁ ଟପିକଟା, ଏଇ ଟପିକଟା ଆଜିର ନୁହଁ, ତାଙ୍କ ସମୟର। ତେଣୁ ଏ ସମୟକୁ ଆମେ ଆଉଥରେ ଯଦି ମନେ ପକାଇଦେବା, ତାହେଲେ ଏଥିରେ କିଛି ଅସୁବିଧା ନାହିଁ। ରାମାୟଣ ତ ବହୁତ ପୁରୁଣା ଦିନର କଥା, କିନ୍ତୁ ରାମାୟଣରେ ଆମେ ଜାଣିଥିଲେ କି ରାମଚନ୍ଦ୍ରଙ୍କର ଯେଉଁମାନେ ବାହିନୀ ଥିଲେ, ବାନର ସେନା ଥିଲେ, ସେ ସମୁଦ୍ରକୁ ପୋତି ଦେଇକି ପଳେଇଥିଲେ। ଆଜିକାଲି ମୋତେ କହିବେ, ସମୁଦ୍ର ପୋତିକି ପଳେଇବେ? ବ୍ରିଜ୍ ବନେଇଦେବେ। ହଁ, ରିଆଲିଟି, ବ୍ରିଜ୍ ବନେଇଦେବେ। ଛାଡ଼, ବେଜିତ କରୁଛ। ମୁଁ କହୁଛି କି ସେମାନେ ଯାଉଥିଲେ, ପଥର ଗୋଡ଼ି ମାରି ଦେଇକି ଯୁଦ୍ଧ କରିଦେଇକି ଆସିଲେ। ଆଜିକା ଦୁଇଟା ଯଦି ଦେଶରେ ଯୁଦ୍ଧ ହେଲା, ତାହେଲେ ପଥର ଗୋଡ଼ିରେ ଯୁଦ୍ଧ କରିଦେବେ? ତେଣୁ ଜେନେରେସନ୍ ଏଇଟା। ତେଣୁ ଆମେ କ'ଣ ସେଥିପାଇଁ ରାମାୟଣ ପଢ଼ିବାନି? ବୁଝନ୍ତୁ କ'ଣ କହିବାକୁ ଚେଷ୍ଟା କରୁଛି। ତେଣୁ ଜୟ ଜଗନ୍ନାଥ। समझदार को इशारा ही काफी है। ବନ୍ଦେ ଉତ୍କଳ ଜନନୀ।